ଏ ହେଉଛନ୍ତି ଦଶରଥପୁର ବ୍ଲକ କନିକାପଡ଼ା ପଞ୍ଚାୟତ ପୋଇସାହି ଗାଁର ବିଜୁଳି ମଲ୍ଲିକ। ବୟସ ପ୍ରାୟ 70 ଟପିଲାଣି। ଦୁଃଖ କଷ୍ଟ ଆଉ ଭୋକ ତାଙ୍କୁ ବାଧ୍ୟ କରିଛି ଭିକ୍ଷାବୃତ୍ତି କରିବା ପାଇଁ। ସ୍ୱାମୀ ସୁରେନ୍ଦ୍ର ମଲ୍ଲିକ ଅଧା ବାଟରେ ଛାଡ଼ିଦେଇ ଚାଲିଯିବା ପରେ ବିଜୁଳି ପରିବାର ସହ ଏଇ ଅଧା ଭଙ୍ଗା କୁଡ଼ିଆରେ ଜୀବନ ବିତାଉଛନ୍ତି। ରାତି ପାହିଲେ ପେଟ ଭୋକକୁ ମନରେ ମାରି ଏ ଗାଁରୁ ସେ ଗାଁ ବୁଲନ୍ତି, ଆଉ ଯାହା ମାଗିକି ଆଣନ୍ତି ସେଥିରେ ବାସି ପଖାଳ ସାଙ୍ଗକୁ ଲଙ୍କା ଆଉ ଲୁଣ ଆଜି ଯାଏ ବଞ୍ଚେଇ ରଖିଛି ତାଙ୍କ ପରିବାରକୁ। ହେଲେ ଏଭଳି ଗରିବ ପରିବାର ଉପରେ ଆଜି ଯାଏଁ ପଡ଼ିପାରିନାହିଁ ସରକାର କିମ୍ବା ପ୍ରଶାସନର ନଜର। ଜରିପାଲ ଆଉ ଅଖା ହିଁ ତାଙ୍କର ଏବେ ଏକମାତ୍ର ସମ୍ବଳ। ବିଜୁଳିଙ୍କ ପୁଅ ଧୀରେନ୍ଦ୍ର, ବୋହୂ ରୀନା ଏବେ ଏଇ ଘରେ ଶୀତ, ଖରା ଆଉ ବର୍ଷା କଟାଉଥିବା ବେଳେ ୟା ଭିତରେ କେତେ ଯେ ନିର୍ବାଚନ ଗଲାଣି ଆଉ କେତେ ଯେ ପ୍ରତିଶ୍ରୁତି ପାଣି ଫୋଟକା ଭଳି ମିଳେଇଗଲାଣି ତାହାର ଇୟତ୍ତା ନାହିଁ। ହେଲେ ଆଜି ବି ବିଜୁଳି ଆଉ ତାଙ୍କ ପରିବାର ଏଇ ଭଙ୍ଗା ଘରେ ପଡ଼ି ରହିଛନ୍ତି। ଦେଖାଯାଉ କେବେ ତାଙ୍କ ସ୍ୱପ୍ନ ବାସ୍ତବତାରେ ପରିଣତ ହେଉଛି ନା ବିଜୁଳିଙ୍କର ଏ ସ୍ୱପ୍ନ କେବଳ ସ୍ୱପ୍ନରେ ରହିଯାଉଛି।
ନା ସାର୍, ଆମକୁ ଘର କେହି ଦେଇନାହାନ୍ତି। ସରପଞ୍ଚ କତିକି 10 ଥର ଯାଇଛି, ସରପଞ୍ଚ କହିଲା ମୁଁ ଦେଇପାରିବିନି। ଭିକ ଦୁଃଖ ମାଗି ସମ୍ଭାଳିଛି, ପାଗଳା ପୁଅଟିଏ ବୋଉଟିଏ, ଆଉ କ'ଣ କରିମି ସାର୍? ଚାହୁଁଛି ସାହାଯ୍ୟ ମାଗୁଛି, ଘର ଖଣ୍ଡେ ମାଗୁଛି, ଆଉ କ'ଣ ଆପଣଙ୍କୁ ମୁଁ ଆଜି ଅଛି କାଲି ମରିଯିମି, ଛୁଆଟି କେମିତି ଚଳିବ ମୋର, ବଞ୍ଚିବ କେମିତି? ବିଡ଼ିଓଙ୍କ ସାର୍ଙ୍କ କତିକି ଦରଖାସ୍ତ ଦେଇକି ଆସିଛି।
ଦଶରଥପୁର ପ୍ରତ୍ୟୁଷ ନାଗ ରିପୋର୍ଟ, ଯାଜପୁର ନ୍ୟୁଜ୍।